ବନ ବିଭାଗ ଉପସ୍ଥିତିରେ ଖସିଗଲେ ଶିକାରୀ। ଶିକାର କରିବା ନିମନ୍ତେ ବନ୍ଧୁକରେ ଗୁଳି ଭର୍ତ୍ତି କରି ରଖିଥିଲେ ଶିକାରୀ। ଘର ଭିତରେ ବନ ବିଭାଗ ଏବଂ ପୁଲିସ ଚଢ଼ାଉ କରିଥିବା ବେଳେ ବନ ବିଭାଗ କେବଳ ବନ୍ଧୁକ ଜବତ କରିଥିବା ବେଳେ ବନ ବିଭାଗ ସାମ୍ନାରୁ ହିଁ ଖସି ଯାଇଥିଲେ ଶିକାରୀ। 40ରୁ ଅଧିକ ପୁଲିସ ଏବଂ ବନ କର୍ମଚାରୀ ଥାଇ ସୁଦ୍ଧା ଶିକାରୀମାନଙ୍କୁ ଧରିବାରେ ବିଫଳ ହୋଇଥିଲେ। ଉଦଳା ରେଞ୍ଜ ମାଣିକପୁର ଗାଁର ଲକ୍ଷ୍ମୀ ସାରଙ୍ଗୀଙ୍କ ଘରେ ଗତକାଲି ବିଳମ୍ବିତ ରାତ୍ରିରେ ବନ ବିଭାଗ ପୁଲିସ ସହାୟତାରେ ମିଳିତ ଭାବରେ ଚଢ଼ାଉ କରିଥିଲେ। ହେଲେ ଘରେ ପହଞ୍ଚିବା କ୍ଷଣି ଶିକାରୀ ବନ ବିଭାଗ ସାମ୍ନାରେ ଖସି ଯାଇଥିବା ବେଳେ ଶିକାରୀଙ୍କୁ ନ ଧରି କେବଳ ଘର ଭିତରକୁ ଶିକାର ନିମନ୍ତେ ଥିବା ବିଭିନ୍ନ ମାରଣାସ୍ତ୍ର ସହ ଗୁଳି ଭର୍ତ୍ତି ଦେଶୀ ବନ୍ଧୁକ, ଫାସ ଏବଂ ଧନୁତୀର ବନ ବିଭାଗ ଜବତ କରି ଫେରିଆସିଛି। ଲଗାତାର ଶିମିଳିପାଳରେ ବନ୍ୟ ଜୀବଜନ୍ତୁଙ୍କୁ ଶିକାର ନେଇ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ବନ ବିଭାଗ କେବଳ ବନ୍ଧୁକ ଜବତ କରି ଫେରିଆସିବା ଘଟଣା ବନ ବିଭାଗ ଉପରେ ସନ୍ଦେହ ସୃଷ୍ଟି କରିଛି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।